ତ ବହୁତ ଦିନ ପରେ ଆମମାନେ ଚାଲୁ ଗୋଟେ ଛୋଟ ଭୋଜି କରିବା ପାଇଁ। ଛାଡ଼ ଖାଇ ଘରେ କରିଥାନ୍ତୁ, କିନ୍ତୁ ଭାଇମାନଙ୍କ ରିକ୍ୱେଷ୍ଟ ଯୋଗୁଁ ଆମମାନେ କରିବୁ ଟିକେ ଘରଠୁ ପାଖରେ। ଚାଲୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। କ'ଣ ଆଜି ହବ?
ମାଛ।
ହଉ, ଯାହା ହବ ଖାଇବା, ଆଉ ଆଇଁଷ ତ ହବା କଥା। ଆଉ ତ ଦେଖିପାରୁଥିବେ ଆପଣମାନେ।
ସାଲାଡ ଟିକେ ନା ହବ।
ଏଇଠି ସବୁ ଆସୁଛି ସାମାନ, ଅଟୋରେ ନେଇକି ଯିବେ। ଜିନିଷ ପତ୍ର ଏଠି ସବୁ ରଖା ହଉଛି। ଚୁଙ୍ଗୁଡୁ କିଏ ନେଇକି ଆସିଛି ଆଗ? ଡ୍ରାଇଭର ଆମ ଗାଡ଼ିର ଡ୍ରାଇଭର, ଆମ ଡ୍ରାଇଭର ନାହିଁ, ଡ୍ରାଇଭରଟା ଇଏ। ସବୁ ଚାଲିଲେ ରେଡ଼ି। ଗୁଣ୍ଡୁ, କୁଆଡ଼େ ଯାଉଛୁ? ଏ ଗୁଣ୍ଡୁ ଝିଅ, କୁଆଡ଼େ ଯାଉଛୁ ଆମେ? ସେ ନ କହୁ କୁଆଡ଼େ ଯାଉଛେ? ହଁ, ତ କୋଉ ଭୋଜି ଖାଇବାକୁ ଯାଉଛୁ କହୁନୁ? ଏଇଟା ତ କିଛି କହିବନି। କ'ଣ କ'ଣ? ଓ, ନନ୍ଦନକାନନ ଯାଉଛୁ? କ'ଣ ଦେଖିବୁ? ଗାଈ, କୁକୁର, ବିଲେଇ, ସେଇ ନନ୍ଦନକାନନ। ଏ ବନ୍ଦ ବନ୍ଦ କରିଦେ। ଆଚ୍ଛା, ହଉ, ଯିବା ଚାଲ ଦେଖିବା। ଭୋଜି କରିବା ଜାଗାରେ ଆସି ପହଞ୍ଚିଗଲୁ। ୟାକୁ ଦେଖାଗଲା ପ୍ରଥମେ କଣ୍ଟେଇ କୋଳି। ଦେଖିବା, ଏ ତୋଳି ସାରିଲାଣି। ଆହୁରି କେତେ ହେଇଛି ଏଇଠି, ସେ ତାର ଆରାମରେ ତୋଳୁଛି। ବଢ଼ିଆ ହେଇଛି ରେ। ଏଇ ଡାଳରେ ବହୁତ ଭଲ, ବହୁତ ହେଇଛି। ଆଣେ। ସିଏ ନେବେ। ତୁ ଜରି ଆଣିଛୁ କି ନାହିଁ? ସିଏ ନେବେ କିନ୍ତୁ। ଆଉ ଇଏ କହୁଛି ଜରି ନେଇ ନା, ମୁଁ ନେବି। କେମିତି ନେବେ ଦେଖିବା। ବିନା ଜରିରେ ତମେ କାନିରେ ପୁରାଅ। କ'ଣ ଚୋରି କରିବାକୁ ଆସିଛ? ହଁ, ଏଠି ବି କଣ୍ଟେଇ କୋଳି ନା କ'ଣ? ଏଇଟା କଣ୍ଟେଇ କୋଳି। ହଁ ବା, ଏଇଠି ଭଲ ଲାଗୁଛି। ହୁଁ, ଲୁଣ ଟିକେ ଇଲେ ବୋଉଲ, ଟିକେ ଖଟା। ମୁହଁ ଚେଞ୍ଜ, ଏକ୍ସପ୍ରେସନ୍ ଚେଞ୍ଜ ହେଇଯାଉଛି। କହିଲା ଟିକେ ଖଟା ଲାଗୁଛି।
ପୁରା ଆମ ମଙ୍ଗାରି ଶ୍ମଶାନ ଲାଗୁଛି।
ଏଇଟା ତୁ ଇଆଡ଼ୁ କୁଆଡ଼େ? ପୁରା ଖଟା। ଏଇଥିରେ ଲୁଣ ଟିକେ, କଞ୍ଚା ଲଙ୍କା, ଲୁଣ ଆଉ ଲଙ୍କା ଗୁଣ୍ଡ। ସେମିତି ତ ଏବେ ଖାଇବୁ, ଲୁଣ ନାହିଁ ବୋଲି। ଚାଲ। ଏ ଋଷି, ବିନା ହଳଦୀରେ ଆଜି ରୋଷେଇ ହବ। ମତେ କହିଲନି? ମନେ ରଖ। କିଏ ବା ଆଇଲେଣି ସେମାନେ? ଆଉ କିଏ ଆଣିବ ହଳଦୀ? କେତେ ଥର ଯିବ? ମନେ ପକେଇ କ'ଣ କ'ଣ ଆଣିନ କୁହ। ଆଜି ବିନା ହଳଦୀରେ ରୋଷେଇ ହବ। ଏଇଠି, ଏଇ ଭାଇ, ଏଇଠି ଲୁଣ, ହଁ, ହଳଦୀ ଥିବ ଦେଖୁନ। ଡ୍ୟୁଟିଟା ଶକ୍ତିର ଥିଲା ଜିନିଷ। ହଁ, ଲଗେଇ ମଲା। ଚାଲ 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 ଚାଲ। ତୁ କ'ଣ ଜାଣିପାରିଲୁନୁ?
କଣ କହୁଛ? ଆଉଥରେ କୁହ। ଏଇଟା ଏମିତି ହବ ତ? କଣଟା କହୁଛ?
ଦେଖନ୍ତୁ ଆପଣମାନେ।
କହୁଛି, ବର୍ତ୍ତମାନ ପାଣି ବାଲ୍ଟି ଟେକି ଟେକି ମୋ ଦେହ କଣ ହେଇଗଲାଣି।
କେତେ ବଡ଼।
ତମର ଆପଣ କଣ ଟେକିଥିଲେ?
ଛାଞ୍ଚୁଡ଼ି ଝାଡୁ ଦେଇକି ଓଳଉଛି।
ଶକ୍ତି କଣ ନାଚ ଅନ୍ଧବ ନାଚ କତରା ପଡୁଛି। ଏଇ, ତୁ କୁଆଡେ ଆଇଛୁ? କୁଆଡେ ଆଇଛୁ?
ଦେଖ ଭିଡୁ।
ନା, କୁଆଡେ ଯିବ? ମୁଡୁକି
ମୋର ମୁଡୁକି।
କୁହନ୍ତି ମୁଁ ହାଫ୍ ପ୍ୟାଣ୍ଟ ଜୀବନରେ ପିନ୍ଧେନି, ଆଜି ଫାର୍ଷ୍ଟ ଟାଇମ୍ ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି। ଗୋଟେ ଦିନ ଛାଡ଼ ଖାଇ ନାହିଁ, ଆଜି ଛାଡ଼ ଖାଇ ହାଫ୍ ପ୍ୟାଣ୍ଟ ଛାଡ଼ି। ଜଙ୍ଗଲ ସଫା ଯାଇଛ ରେ? ବନ ବିଭାଗ ଅଫିସର ତମେ?
ଡ୍ୟାନ୍ସ ହେଇଯାଉ।
କୋଉଠୁ ଆଇଛ ତମେ? କୋଉ ନନ୍ଦନକାନନ ଧରା ହେଇକି ଅଛି କେଜାଣି? ମୁଁ ସଫେଇ ବାଲା କହୁନ।
ଏତେ ମୋଟା। ଚାଲ, ଏବେ ରୋଷେଇଟା ଷ୍ଟାର୍ଟ କରିବା। ଭୋକ ଲାଗିଲାଣି, ଜଲ୍ଦି ଚାଲ ଷ୍ଟାର୍ଟ କରିବା।
ଏଇଟା କଣ ଅଛି ମାମା?
ଏଇଟା ଆମର ଗୋଟେ ସାଇଡ୍ ପାଗ।
ପିଆଜ ଗୋଟେ ପାଟିରେ
ପିଆଜ, ଟମାଟୋ, କଞ୍ଚା ଲଙ୍କା, ଲେମ୍ବୁ, ସୋରିଷ ତେଲ ମିଶିକି ଗୋଟେ ହେଉଛି ଗୋଟେ।
ଇଏ ଆମର ବର୍ତ୍ତମାନ ଅଛନ୍ତି ରୋଷେଇଆ। ଇଏ ଆମର ଭାଉଜ। କ'ଣ ଭାଉଜ ଭାଇ? ମାଛଲି ଭଜା ହେଉଛି। ଏଠି ସେ ମାଛ ଅଛି। ଏଇଠି ଆମର ସିଲୁ ଏଇଠି ମାଛ ଭାଜୁଛି। ବର୍ତ୍ତମାନ ମାଛ ଭାଜୁଛି। ଓ ବାବା ଓ। ହଉ ହଉ ହଉ। ଶକ୍ତି।
ଶକ୍ତି ଟିକେ ଥଣ୍ଡା ହେଇଛି, ତାକୁ ଟିକେ ଦିଆ।
ଶକ୍ତି, ହଁ, ତାକୁ ଥଣ୍ଡା ହେଇଛି। ସେ ବର୍ତ୍ତମାନ ଅଣ୍ଡା ଖାଉଛି କାକୁଡ଼ି ସାଙ୍ଗରେ। ଏଇ ପିଲାଟା ମନା କରିଥିଲା ଆଇଁଷ ଖାଉନି ବୋଲି, ମାଛ 2 ପିସ୍ ଖାଇସାରିଲେଣି। ତା ମୁହଁଟା ଭଲ କି ଦେଖ, 3 ପିସ୍ ମାଛ ଖାଇଛି। ହଁ।
हम मालूम है तेरे बाप को मत सिखा, चल।
ଏ ପଡ଼ି ବାବା ଦେଖ, ଏଇଠି ଆମର ବାଇଧର ଭାଇ କାହା କରିଛି ତୁମରେ? ଓ ଭାଇ, ଚିକେନଟା ଦିଆଯାଇଛି ନା ମଟନଟା? ତମର ମଟନ ସେକ୍ସନ, ଆମର ଏଇ। ତମର କ'ଣ? ତମର ଚିକେନ ସେକ୍ସନ। ବର୍ତ୍ତମାନ ମଟନ ଚାଲିଛି। ଏଠି ଆଳୁ କଷା ହେଇ ଥୁଆ ହେଇଛି, ଆଳୁ କଟା ହବ। ଏଇଠି ଚାଲିଛି ଚୁଲି। ଝିଅ ପଡ଼ିବୁ ଏଇଠି। ବାବା ଗୁନୁ, ତମେ କ'ଣ ଖାଇବ ବାବା ଆଜି? ମାଛ, ଚିକେନ ନା ମଟନ? କିଏ ଖାଅ ବାବା? ତମେ ଏଇଠି ଇଏ ଆମର ଆସିଛନ୍ତି ଆଜି ଗୀତ ବୋଲିଲେ। ଆଜି ଏତେ ଗୀତ ବୋଲିଲେ ଯେ ପିଲାମାନେ ସମସ୍ତେ ଗାଧେଇ ପଡ଼ିଲେ ଆଜି ଗୀତ ନାଚି ପକେଇଲେ। ଏଇଠି ଦେଖ, ଜାଗାଟା ଦେଖ। ଆମେ ବର୍ତ୍ତମାନ ଅଛୁ ଆସିକି ଦାରିଙ୍ଗବାଡ଼ି ଗୋଛାୟତ ପଡ଼ାରେ। ହଁ, ଏଇଠି ଆଉ ଆମର ଏଇଠି ବୁଲୁଛନ୍ତି ଏଇଠି। ହଁ, କଣ୍ଟେଇ କୋଳି ବର୍ତ୍ତମାନ ତୋଳା ହେଲା। ଶକ୍ତି କୁଆଡ଼େ ଯାଉଛୁ? ଶକ୍ତି ବର୍ତ୍ତମାନ ଝରଣାକୁ ଯାଉଛି ପାଣି ଆଣିବା ପାଇଁ। ହଁ। ଆଉ କ'ଣ କହିବ? ଜାଗା କେମିତି ଲାଗୁଛି?
ଛେନାଟା ଭଳିଆ ଲାଗୁଛି।
ଛେନା ଭଳିଆ ଲାଗୁଛି। ପଡ଼ିଯିବ ପୁଅ ଧର। ନା, ସେ ଖାଲି ମିଛରେ କହୁଛି, ରଙ୍ଗ ଦେଖାଉଛି। ତାର ଯେତେବେଳେ କିଏ କୁଆଡ଼େ ଯାଆନ୍ତି ବୁଲାବୁଲି କରିବା, ତା ମୁହଁଟା ସେଇଭଳିଆ ହେଇଯାଏ। ତା ମୁହଁଟା ଭଲ ଦେଖ। ସେ କିଏ କୁଆଡ଼େ ଗଲେ ତା ମୁହଁଟା ଏଇଭଳିଆ, ପର୍ଟିକୁଲାର ଏଇଭଳିଆ ମୁହଁଟା ହୁଏ। କିଏ କୁଆଡ଼େ ପଳେଇଲେ କ'ଣ କଲେ ଏଇଭଳିଆ ପୁରା ମୁହଁଟା ତାର ରୁହେ ସବୁବେଳେ। ହଁ, ନାକ କୁଣ୍ଡାଇର ଆକ୍ଟିଂ କରେ, କିନ୍ତୁ ନାକ କୁଣ୍ଡାଇ ନାହିଁ। ହଉ, ଆଉ ଇଏ ହେଉଛନ୍ତି ଆମର ଆଶା ଦିଦି। ନେଇ କ'ଣ ଆଇଛନ୍ତି? କାକୁଡ଼ି। ହଉ। ଆଉ ଆମର ବାଇଧର ପଣ୍ଡା ବାବୁ ଏଇଠି ଆମର ଚଲେଇଛନ୍ତି। ତାଙ୍କର ମଟନ ସେକ୍ସନଟା ଦେଇ ଦେଇଛନ୍ତି ଏଇଠି। ଜାଳ ପୁରା ଚାଲିଛି। 100 100ରେ। ଆଉ ଏଇଠି ଭାଉଜ, ଏଇଠି ଆଉ ଏଇଠି ଆମର ସିଲୁ ଭାଇ। ମାଛ ଭଜା ଚାଲିଲାଣି। ତେଲ ଆଉ ଟିକେ ଦରକାର ନା?
ତୁ ଯିବୁ ଆଣିବୁ ବିରିୟାନୀ, ତେଲ ଗୋଟେ ଆଣିବୁ 100 ଗ୍ରାମ।
ଇଏ ମଛଲି ମୁଁ ଅଣ୍ଡା ଖୋଳ ସେ ଲାଗିଛି।
ତ ଚିକେନ୍ ଅଲମୋଷ୍ଟ ରେଡ଼ି।
ସତରେ ଅଲଗା ପ୍ରକାର ଦେଖାଯାଉଛି।
ଖାଇଲେ କେମିତି ଲାଗିବ? ଖାଇଲେ କେମିତି ଲାଗିବ? ହଁ, ତୁ ଜାଣିଛୁ।
ତୁ ଲୁଣ ପକେଇଲୁ ବେ ପାଗଳ।
କେହି ତ ମତେ ତିନି ଜଣ ଯାକ କେହି ଲୁଣ ପକେଇନ। ଠିକ ଅଛି ତ ଲୁଣ?
ଖୁସି, ସେ ଝୋଳ ଟିକେ ଚାଖିଲୁ, ଲୁଣ କେମିତି ଅଛି?
ଲୁଣ ଭଲ ଅଛି ନା ଖରାପ? ଜର ହେଇଛି ତାକୁ ଦେଖିଲି ଲୁଣ କେମିତି ଅଛି।
ଫୁଟିଗଲା ଖାଲି ହେଲା।
ଆଉ ଏଇଠି ଆମର ଭାତ ଆଉ ମାଛ ପାଖାପାଖି ରେଡ଼ି। ଚାଲ।
ଶକ୍ତି ଏଇଠି ବଇଛନ୍ତି।
ସମସ୍ତେ ସେଠି କାର୍ଯ୍ୟରେ ବ୍ୟସ୍ତ ଥିବା ବେଳେ ଇଏ ଗୋଟେ ପିଲା ଦେଖନ୍ତୁ କ'ଣ କରୁଛି। ଦେଖନ୍ତୁ, ସବୁବେଳେ ଖେଳିଲା, ସବୁବେଳେ ଏନି ଟାଇମ୍। ଏଠିକି ଆସିଥିଲା କାଳେ ସଜ ହେଇକି ଭିଡ଼ିଓ କରିବା ପାଇଁ। କାହିଁକିନା ମୋ ମାଇଣ୍ଡଟା ଟିକେ କାମ କଲାନି, ମୁଁ ଖାଇନି ବୋଲି ମୋ ମୁଣ୍ଡଟା ଟିକେ ବିନ୍ଧିଲା ଆସିକି। ହଁ, କ'ଣ ହେଲା? କ'ଣ ପାଇଁ ଭିଡ଼ିଓ କଲୁନୁ?
ଭିଡ଼ିଓ ଗୋଟେ ତାର ଗୋଟେ ସମୟ ଥାଏ, ଗୋଟେ 2ଟାରୁ 2:30, ସେଇଟା ହଉଛି ତା ସମୟ।
ସେଇଟା ଅତିକ୍ରମ କଲା ପରେ ଆଉ ଭିଡ଼ିଓ ହୁଏନି। ତୁ କ'ଣ ଆଣିଛୁ ବେଶୀ? ଏ ଶଳା, ଡାଲି ଆସିଲୁ ଖାଇଥିବି କାଲି।
ବୁଲୁ ଆଣିଛି ମୋର ପିଇଁ ଡାଲି।
ତୋର ପିଇଁ ଡାଲି, ଓକେ।
କଣ ହେଲା କଣ?
ପକେଇଦେଲେ ମୁଁ।
ଏଇପଟେ ଆସିଥିଲି।
ଗଲା ତା। ଓ, ତମ ଚାଖଣ ପୁରା ରେଡି ହେଇଗଲା। ତମେ ବଢିଆ ଖାଇଲ ତ।
So finally music system.
ଚାଲ ତ, ଏଇଠି ଆମର ଏଣ୍ଡ ହେଲା ବଣଭୋଜି ନେଇ ଛାଡ଼ ଖାଇ। କେମିତି ହେଇଥିଲା ଖାଇବା?
A1 ଖାଇବା ହେଇଥିଲା ଆଜି। ସିଲୁଭାଇ ଆଜି କଲା ହଉଛି ମାଛ।
ସ୍ପନ୍ସର ବାଇ?
ସ୍ପନ୍ସର ବାଇ ସିଲୁଭାଇ।
ସମସ୍ତେ। ଆଚ୍ଛା, ଓ ତୁ କଣ କରୁଥିଲୁ?
ମୁଁ ଖାଇବା ଚୋଚା ଭାଇ ମୁଁ।
କହିଛି ଆଉ ଗୋଟେ ଦବ ବୋଲି। ହଁ, ଚାଲ। ଏଇ ସେ ଦେଖ, ଅଲରେଡି ଠିଆ ହେଲେଣି ଏଇ ଯିବା ପାଇଁ। ନାଇଁ, ନେଇକି ଯିବା। ଏଇ ଭାଇଆ, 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 କଣ ରୋଷେଇଟା କେମିତି ହେଇଛି? କଣ ରୁହ, କଣ କହୁଛି? ଏଇ ର, କଣ? ଏଇ ତମମାନ ଛୁଆମାନଙ୍କ କାମ ସରିନି, ଯିବନି କି? ଚାଲ ଚାଲ। ଏଇ ବାବୁନ, ଚାଲ। ହାପି ଛାଡ଼ ଖାଇ। ତମର କେମିତି ହେଇଛି ଛାଡ଼ ଖାଇ? ପେଟଟା ଆଉ ନାହିଁ ପେଟ ଭଳିଆ।
ତମେ ବୁଲୁ ଗାଡ଼ିରେ ପଳାଅ।
ଚାଲ ଚାଲ ଚାଲ। ଦେଖିଲୁ, ତରକାରୀ ଆଉ ବଳିଛି ଦେଖିଲୁ। ହଁ, ଚାଲ ଦେଖିଲୁ। ହଁ, ଟିକେ ଟିକେ ବଳିଛି। ହଁ, ବାଏ ବାଏ। ସବୁ ଚାଲିଲୁ ଆମେ। ପଡ଼ିଯିବୁ ପଡ଼ିଯିବୁ। ଯିଏ ଯାହାର ସବୁ ବାଲ୍ଟି ଫାଲ୍ଟି ଧରିକିରି ଚାଲିଲେ। ଧୀରେ ଧୀରେ ଚାଲ। ବୋପା ମା, କି ଅନ୍ଧାର ହେଇଛି ଏଠି, ଦେଖିଲା ବେଳକୁ ଡର ଲାଗୁଛି। ରୁହ, ମତେ ଛାଡ଼ିକି ସବୁ ପଳେଇଲ। ଏଇଠି ଦେଖ, ସାଧା ଖାଇକି ଆଜି।
ଏ ସାଧା।
ସାଧା।
ମୋ ଗାଡ଼ି ମୁଁ ବାହାର କରି ରଖିଦେଇଛି, ସମସ୍ତେ ବସେଇ ଦେଇଛି, ଖାଲି କୁନା ଦେଇ ନେବାକୁ।
ପାରୁଥିବେ ଆପଣମାନେ କେମିତି ହଉଛନ୍ତି ସେମାନେ ଆସିବା ପାଇଁ, କେମିତି ହଉଛନ୍ତି। ଏଇଟା ସେଇଟା କାହିଁ ସେ କୋଉଠି ଦେଖିଥିବି?
ସେ ପଳେଇଲେଣି ସିଆଡ଼କୁ।
ଦେଖାହେଇଛି, ଦେଖାହଉନି। ଦେଖିବି କଣ କରୁଛି।
ସେ ସତରେ କୋଉଠି ଶୋଇ ପଇଲା ବି।
ସେ କୋଉଠି ଅଛି?
ସେ ଏଇଠି ଅଛି।
କାହିଁ?
ଝାଡ଼ା ବଇଛି ନା, ଝାଡ଼ା ବଇଛି କି?
ଭାଇ, ସାପ ବାହାରିବ ବେ। ଭାଇ, ସାପ ବାହାରିବ।
ଏଇ ସାପ ସେଇଠି ଅଛି ସତରେ।
ଏ ତୁ ଗାଡ଼ି ନେଇକି।
ପଳେଇ ପଳେଇ ପଳେଇ, ଏ ପଳେଇ ପଳେଇ।